ହ୍ୟାଲୋ ଫ୍ରେଣ୍ଡସ୍, ଜିଜ୍ଞାସା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ପର୍ବପର୍ବାଣୀ ଆମ ଭାରତର ସଂସ୍କୃତି ଏବଂ ପରମ୍ପରା ସହିତ ଜଡ଼ିତ। ମକର ସଂକ୍ରାନ୍ତି ପର୍ବ ପ୍ରାୟ ସାରା ଭାରତରେ ପାଳିତ ହୁଏ। ଆସନ୍ତୁ ଆଜି ମକର ସଂକ୍ରାନ୍ତି ବିଷୟରେ ରଚନାଟି ଜାଣିବା। ଉପକ୍ରମ। ଆମ ଦେଶ ଭାରତବର୍ଷ ପରମ୍ପରା, ପର୍ବପର୍ବାଣୀ, ଐତିହ୍ୟ, ପାରମ୍ପରିକ ନୃତ୍ୟ, ସଙ୍ଗୀତ ଓ ଋଷି ମୁନିମାନଙ୍କ ଦେଶ। ଆମ ପର୍ବପର୍ବାଣୀ ଗୁଡ଼ିକ ଆମ ଜୀବନ ଏବଂ ସଂସ୍କୃତି ସହିତ ଓତଃପ୍ରୋତ ଭାବେ ଜଡ଼ିତ। ଏହି ପର୍ବପର୍ବାଣୀ ଗୁଡ଼ିକ ମଧ୍ୟରୁ ଏମିତି କିଛି ପର୍ବ ଅଛି ଯାହା ସାରା ଭାରତବର୍ଷରେ ଆନନ୍ଦ ଓ ଉଲ୍ଲାସରେ ପାଳିତ ହୁଏ। ଆମେ ଭାରତବାସୀ 12 ମାସରେ 12ଟି ସଂକ୍ରାନ୍ତି ପାଳନ କରୁ। ଏହା ବିଶ୍ୱାସ କରାଯାଏ ଯେ ସକଳ ଶକ୍ତିର ଆଧାର ସୂର୍ଯ୍ୟଦେବ ସଂକ୍ରାନ୍ତି ଦିନ ଗୋଟିଏ ରାଶିରୁ ଆଉ ଗୋଟେ ରାଶିକୁ ଚଳନ କରନ୍ତି। ମକର ସଂକ୍ରାନ୍ତିରେ ସୂର୍ଯ୍ୟଦେବ ମକର ରାଶିରେ ପ୍ରବେଶ କରନ୍ତି। ତେଣୁ ଏହି ସଂକ୍ରାନ୍ତିକୁ ମକର ସଂକ୍ରାନ୍ତି ବୋଲି କୁହାଯାଏ। ଏହା ସାଧାରଣତଃ ଜାନୁଆରୀ ମାସର 14 କିମ୍ବା 15 ତାରିଖରେ ପାଳନ କରାଯାଏ। ମକର ସଂକ୍ରାନ୍ତିକୁ ପଞ୍ଜାବରେ ଲୋହଡ଼ି, ଉତ୍ତରପ୍ରଦେଶରେ ଖିଚଡ଼ି ପର୍ବ, ଗୁଜୁରାଟରେ ଉତ୍ତରାୟଣ, ଓଡ଼ିଶାରେ ମକର ସଂକ୍ରାନ୍ତି, ଆନ୍ଧ୍ରପ୍ରଦେଶ ଓ ତାମିଲନାଡ଼ୁରେ ପୋଙ୍ଗଲ ନାମରେ ପାଳନ କରାଯାଏ। ମକର ସଂକ୍ରାନ୍ତିର ମାହାତ୍ମ୍ୟ। ପୁରାଣରେ ଏହା ବିଶ୍ୱାସ କରାଯାଏ ଯେ ସୂର୍ଯ୍ୟଦେବ ଏହି ଦିନ ନିଜ ପୁତ୍ର ଶନିଦେବଙ୍କୁ ଭେଟ କରନ୍ତି। ଶନିଦେବଙ୍କୁ ମକର ରାଶିର ଦେବତା ବୋଲି କୁହାଯାଏ। ଭୌଗୋଳିକ କାରଣ ଅନୁସାରେ ପୃଥିବୀର ସୂର୍ଯ୍ୟଙ୍କ ଚାରିପଟେ ଭ୍ରମଣ ହେତୁ ଏହି ଦିନ ସୂର୍ଯ୍ୟ ମକର କ୍ରାନ୍ତିରେ ଅବସ୍ଥାନ କରନ୍ତି। ଏହି ଦିନଠାରୁ ଶୁଷ୍କ ନୀରସ ଶୀତ ଋତୁର ପ୍ରଭାବ କମି କମି ଆସେ ଏବଂ ସୌନ୍ଦର୍ଯ୍ୟମୟୀ ବସନ୍ତର ଆଗମନ ଆରମ୍ଭ ହୁଏ। ବସନ୍ତକୁ ପୁଣି ଥରେ ଫେରି ପାଇବାର ଆଶାରେ ହସି ଉଠେ ଧରଣୀ ଓ ଅଜାଡ଼ି ଦିଏ ନିଜ ବକ୍ଷରେ ଧରିଥିବା ଶସ୍ୟଗୁଡ଼ିକୁ। ନୂଆ ଶସ୍ୟ ଉତ୍ପାଦନ କରି କୃଷକ ଓ ତା ପରିବାରମାନେ ଏହି ପର୍ବରେ ବହୁତ ଆନନ୍ଦିତ ଥାନ୍ତି। ଏହି ପର୍ବକୁ ସେଥିଲାଗି ଫସଲ ଉତ୍ପାଦନର ପର୍ବ ବୋଲି କୁହାଯାଏ। ସାରା ଭାରତରେ ମକର ସଂକ୍ରାନ୍ତି ପାଳନ। ଉତ୍ତରାୟଣ, ପୋଙ୍ଗଲ ଓ ଲୋହରୀ। ମକର ସଂକ୍ରାନ୍ତିକୁ ଗୁଜୁରାଟ ଓ ରାଜସ୍ଥାନରେ ଉତ୍ତରାୟଣ ବୋଲି କୁହାଯାଏ। ଏହି ଦିନଠାରୁ ସୂର୍ଯ୍ୟଙ୍କର ଉତ୍ତରାୟଣ ଗତି ଆରମ୍ଭ ହୁଏ। ଗୁଜୁରାଟରେ ଏହାକୁ ଗୁଡ଼ି ଉତ୍ସବ ବୋଲି କୁହାଯାଏ। ମକର ସଂକ୍ରାନ୍ତି ପୂର୍ବରୁ ପ୍ରାୟ ପ୍ରତ୍ୟେକ ପରିବାରରେ ଗୁଡ଼ି ତିଆରି କରାଯାଏ। ଉତ୍ତରାୟଣ ଦିନ ପରିବାର ଲୋକେ ନିଜ ନିଜ ଛାତ ଉପରେ କିମ୍ବା ଖୋଲା ପଡ଼ିଆରେ ଗୁଡ଼ି ଉଡ଼ାଇଥାନ୍ତି। ଗୁଜୁରାଟରେ ବହୁ ସ୍ଥାନରେ ଗୁଡ଼ି ଉଡ଼ା ପ୍ରତିଯୋଗିତାର ଆୟୋଜନ ହୋଇଥାଏ। ଅହମ୍ମଦାବାଦରେ ଆନ୍ତର୍ଜାତିକ ଗୁଡ଼ି ଉଡ଼ାଇବା ପ୍ରତିଯୋଗିତା 1989 ମସିହାରୁ କରାଯାଉଛି। ତାମିଲନାଡ଼ୁରେ ମକର ସଂକ୍ରାନ୍ତିକୁ ପୋଙ୍ଗଲ ବୋଲି କୁହାଯାଏ। ଏହା 3ରୁ 4 ଦିନ ଧରି ପାଳିତ ହୁଏ। ଏହି ଦିନଗୁଡ଼ିକରେ ସେଠାରେ ଗୋଟେ ସ୍ୱତନ୍ତ୍ର ଖାଦ୍ୟ ପ୍ରସ୍ତୁତ କରାଯାଏ, ଯାହାକୁ ପୋଙ୍ଗଲ ବୋଲି କୁହାଯାଏ। ଉତ୍ତରପ୍ରଦେଶ ଓ ବିହାରରେ ଏହାକୁ ଖେଚେଡ଼ି ପର୍ବ ବୋଲି କୁହାଯାଏ। ପଞ୍ଜାବରେ ମକର ସଂକ୍ରାନ୍ତିକୁ ଲୋହରୀ ବୋଲି କୁହାଯାଏ। ଓଡ଼ିଶାରେ ମକର ସଂକ୍ରାନ୍ତି ପାଳନ ବିଧି। ଓଡ଼ିଶାରେ ମକର ସଂକ୍ରାନ୍ତି ଆନନ୍ଦ ଉଲ୍ଲାସରେ ପାଳନ କରାଯାଏ। ଏହି ଦିନ ସୂର୍ଯ୍ୟଦେବଙ୍କୁ ଆରାଧନା କରାଯାଏ। ଓଡ଼ିଶାର ଘରେ ଘରେ ଏହି ଦିନ ନୂଆ ଅମଳ ହୋଇଥିବା ଚାଉଳ, ଗୁଡ଼, ନଡ଼ିଆ, କଦଳୀ, ଅଦା, ଗୋଲମରିଚ ଇତ୍ୟାଦି ଉପଯୋଗ କରି ମକର ଚାଉଳ ପ୍ରସ୍ତୁତ କରାଯାଏ। ମକର ଚାଉଳ ଠାକୁରଙ୍କ ପାଖରେ ଭୋଗ ଲାଗି କରାଯାଏ। କୃଷିଭିତ୍ତିକ ଏହି ପର୍ବରେ ଚାଷୀ ଭାଇ ନିଜର ନୂଆ ଅମଳ ହୋଇଥିବା ଫସଲର ସ୍ୱାଦରେ ବିଭୋର ହୋଇଉଠେ। ସାଙ୍ଗମାନେ ଏହି ଦିନ ପରସ୍ପରକୁ ମକର ଚାଉଳ ଖୁଆଇ ନିଜ ବନ୍ଧୁତ୍ୱର ସମ୍ପର୍କକୁ ସୁଦୃଢ଼ କରିଥାନ୍ତି। ବିଭିନ୍ନ ସ୍ଥାନରେ ମକର ମେଳା ଓ ଯାତ୍ରାମାନ ଆୟୋଜନ ହୁଏ ଏବଂ ଗ୍ରାମବାସୀ ଆନନ୍ଦର ସହ ମେଳାରେ ସାମିଲ ହୁଅନ୍ତି। ଉପସଂହାର। ମକର ସଂକ୍ରାନ୍ତି ଏକ ପର୍ବ ଯାହାକି ପ୍ରାୟ ସମଗ୍ର ଭାରତବର୍ଷରେ ପାଳିତ ହୁଏ। ଏହି କୃଷିଭିତ୍ତିକ ପର୍ବ ନୂତନ ଫସଲ ଅମଳ ପରେ ଚାଷୀମାନଙ୍କୁ ହର୍ଷ ଉଲ୍ଲାସର ସହ ଆନନ୍ଦ ଉପଭୋଗ କରିବାର ଅବସର ଦେଇଥାଏ। ସମଗ୍ର ଭାରତବର୍ଷରେ ଜନସାଧାରଣ କେଉଁଠି ଗୁଡ଼ି ଉଡ଼େଇ, କେଉଁଠି କିଛି ସ୍ୱତନ୍ତ୍ର ଖାଦ୍ୟ ପ୍ରସ୍ତୁତ କରି, କେଉଁଠି ଲୋହରୀ ଭାବରେ, କେଉଁଠି ମେଳା ଉତ୍ସବ କରି ଏହି ପର୍ବକୁ ଉପଭୋଗ କରିଥାନ୍ତି। ଏହା ସାମାଜିକ ଜୀବନର ସୁଖ ଓ ସମୃଦ୍ଧି ଭରିଦେବା ସହ ନିଜ ନିଜ ଭିତରେ ସୌହାର୍ଦ୍ଦ୍ୟ ଏବଂ ଭଲ ପାଇବା ଆଣିଦିଏ।
ପ୍ଲିଜ୍ ଆମ ଚ୍ୟାନେଲ୍ ଜିଜ୍ଞାସାକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ ନୂଆ ଭିଡ଼ିଓଜର ଅପଡ଼େଟ୍ସ ପାଇବା ପାଇଁ।